Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ସେଇ ଭର୍ଗଦେବ ଗାୟତ୍ରୀ ମନ୍ତ୍ରର ଏକମାତ୍ର ଧୀମହି ଅର୍ଥାତ୍ ଧ୍ୟାନର ବସ୍ତୁ। ସମସ୍ତେ କୃଷ୍ଣଙ୍କର ଶକ୍ତିରେ ଶକ୍ତିମାନ। ଶ୍ରୀକୃଷ୍ଣ ହିଁ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ। ଇଚ୍ଛା ମାତ୍ରେ ସୃଷ୍ଟି ସ୍ଥିତି ପ୍ରଳୟ ହେଉଛି। ଭାଗବତ ସେଥିପାଇଁ କହନ୍ତି, କାନ୍ତି ତେଜ ପ୍ରଭା ସତ୍ତା ଚନ୍ଦ୍ରାଗ୍ନର୍କର୍ଜା ବିଦ୍ୟୁତାಂ ଯତ୍ ସୈଜ୍ୟ ଭୂତାର ଭୂମିର୍ବୃତି ଗନ୍ଧର୍ଥତୋ ଭବାନ। ସୂର୍ଯ୍ୟର ଯେ ପ୍ରଭା, ଅଗ୍ନିର ତେଜ, ଚନ୍ଦ୍ରର କାନ୍ତି, ବିଦ୍ୟୁତ, ନକ୍ଷତ୍ରଗଣଙ୍କର ସ୍ଫୁରଣ ରୂପ ସତ୍ତା, ପର୍ବତର ସ୍ଥିରତା, ଭୂମିର ଆଧାର ଶକ୍ତି, ଗନ୍ଧ, ଗୁଣ, ଏ ସମସ୍ତ ବସ୍ତୁ ହେ ଭଗବାନ ଆପଣଙ୍କର, ଏ ଆପଣଙ୍କର। ଏ ହେଉଛି ଦଶମ ସ୍କନ୍ଧ ଭାଗବତରେ କୁହାଯାଇଛି। କଠୋପନିଷଦରେ ବଜ୍ରଶ୍ରୁତିର ବ୍ୟାଖ୍ୟା ଦିଆଯାଇ କୁହାଯାଇଛି, ଯଦିଦଂ କିଞ୍ଚ ଜଗତ୍ ସର୍ବଂ ପ୍ରାଣ ଏତଦି ନିଃସୃତଂ ମହଦ୍ଭାବଂ ବଜ୍ରମଧତಂ ଜୟେତ ବିଦୁଭୂତାନ୍ତେ ଭବନ୍ତି। ଏହି ଚରାଚର ବିଶ୍ୱରେ ସବୁକିଛିର ଅବସ୍ଥିତ ସତ୍ତା ନିର୍ଭର କରେ ସେଇ ଭଗବାନଙ୍କ ଉପରେ। କିନ୍ତୁ କୌଣସି କୌଣସି ପଣ୍ଡିତ ମନେ କରନ୍ତି ପ୍ରକୃତିର ଅନ୍ତର୍ଗତ ସବିତୁ ଆଦିଙ୍କୁ ଜଗତ ସତ୍ତାର କାରଣ ରୂପେ ନିର୍ଦ୍ଧାରଣ କରନ୍ତି, କିନ୍ତୁ ତାହା ଠିକ ନୁହେଁ। ବେଦାନ୍ତ ସୂତ୍ର ବା ଶ୍ରୁତି ତାହା ସର୍ବପ୍ରକାର ଖଣ୍ଡନ କରିଛନ୍ତି। ଏହା ହିଁ ପ୍ରତିଷ୍ଠିତ କରିଛନ୍ତି ଯେ ବ୍ରହ୍ମ ହିଁ ବଜ୍ର ଧାରଣ କରି ତାହାଙ୍କର ସମର୍ଥ ଦୁର୍ଦାନ୍ତ ପ୍ରତାପ ଦେଇ ଜଗତ ନିୟନ୍ତ୍ରଣକାରୀ ରୂପେ ବିରାଜମାନ କରିଛନ୍ତି। ଅସମ ଉର୍ଦ୍ଧ୍ୱ, ଭଗବାନଙ୍କ ସହିତ କେହି ସମାନ ନୁହନ୍ତି ବା ତାଙ୍କୁ ବଡ଼ ନୁହନ୍ତି, ଅସମର୍ଥ ବୋଲି କୁହାଯାଏ। ଅସମର୍ଥ, ଅସମ ଉର୍ଦ୍ଧ୍ୱ। ବେଦ ପ୍ରମାଣ ତସ୍ମା ଶାସ୍ତ୍ର ପ୍ରମାଣ, ବୈଦିକ ଶାସ୍ତ୍ର ପ୍ରମାଣ ଦେଉଛି ଯାହା ତାହା ଗ୍ରହଣ କରାଯାଏ। ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ପୁଣି ଏହା ଜାଣିବାକୁ ହବ ଯେ ଏତଦ୍ୟ ବିଦମୃତାସ୍ତେ ଭବନ୍ତି। ସେଇ ଶ୍ରୀହରିଙ୍କୁ ଜାଣିଲେ ହିଁ ମନୁଷ୍ୟ ମୃତ୍ୟୁର ପରପାରକୁ ଯାଇ ଅମୃତତ୍ୱ ଲାଭ କରିପାରିବ। ସେଠାରେ ସୂର୍ଯ୍ୟ, ଅଗ୍ନି, ବାୟୁ ଏପରି କାଳର କୌଣସି ପ୍ରଭାବ ବିସ୍ତାର ଚଳେ ନା। ନ ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଏ ଗୀତାରେ କହିଛନ୍ତି ଭଗବାନ କୃଷ୍ଣ, ଗୀତୋପନିଷଦରେ ଅଛି। ଶ୍ବେତାଶ୍ୱତର ଉପନିଷଦରେ ମଧ୍ୟ କୁହାଯାଇଛି, ତ୍ୱମେବ ବିଦ୍ୟୁତାଦିମୁକ୍ତମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଏ ଭଗବାନ ଶ୍ରୀହରିଙ୍କୁ ତତ୍ତ୍ୱରେ ଜାଣିଲେ ମୃତ୍ୟୁର ପରପାରକୁ ମନୁଷ୍ୟ ଯାଇ ଅମରତ୍ୱ ଲାଭ କରିବ, ଅମୃତତ୍ୱ ଆସ୍ୱାଦନ କରିପାରିବ, ଅର୍ଥାତ୍ କୃଷ୍ଣ ପ୍ରେମାନନ୍ଦରେ ନିମଗ୍ନ ହୋଇପାରିବ। ଏହା ହିଁ ଏକମାତ୍ର ଅମରତ୍ୱ ଲାଭର ଉପାୟ ପଥ। ଦ୍ୱିତୀୟ ପନ୍ଥ ଅନ୍ୟ କୌଣସି କଥା ନାହିଁ। ଦୃଷ୍ଟିର ଅପଟୁତା ଯୋଗୁଁ ଆଖିରେ ଚଷମା ଦେଇ ଦୃଷ୍ଟ ବସ୍ତୁକୁ ଦେଖାଯାଏ, ହେଲେ ସୁଦ୍ଧା ଚଷମାର ସ୍ୱତନ୍ତ୍ର ଭାବେ ବସ୍ତୁ ଦର୍ଶନ କରିବାର ଶକ୍ତି ନାହିଁ ବା କରିପାରେ ନା। ଠିକ ସେହିପରି ସୂର୍ଯ୍ୟ, ଅଗ୍ନି, ବାୟୁ ହରିଙ୍କ ଦ୍ୱାରା ନିୟନ୍ତ୍ରିତ ନହେଲେ ସ୍ୱତନ୍ତ୍ର ଭାବରେ ସେମାନଙ୍କ କୌଣସି ଶକ୍ତିର ପରିଚୟ ଦେଇପାରନ୍ତି, ସେମାନେ ଦେଇପାରିବେ, ତାଙ୍କୁ ସ୍ୱାତନ୍ତ୍ର୍ୟ ନାହିଁ। ମୁଣ୍ଡକ ଉପନିଷଦ, କଠ ଉପନିଷଦ, ଶ୍ବେତାଶ୍ୱତର ଉପନିଷଦ, ଏସବ ବୈଦିକ ସୂତ୍ରରେ କୁହାଯାଏ। ସବିତୁ ବା ସୂର୍ଯ୍ୟ ବା ଚନ୍ଦ୍ର ବହିର୍ଜଗତର ବସ୍ତୁ ପ୍ରକାଶ କରିପାରନ୍ତି। ପ୍ରବଳ ଝଞ୍ଜାବାତ ସମୟରେ ତମିସ୍ର ଅନ୍ଧକାର ମଧ୍ୟରେ ପଥିକ ପଥ ହରାଇଲେ ଚକିତ ବିଦ୍ୟୁତ ପ୍ରଭା ତାର କିଛି ସମୟ, ଗୋଟେ ମୁହୂର୍ତ୍ତ ପାଇଁ ପଥର ଅନ୍ୱେଷଣ ଦେଇପାରେ। ଅଗ୍ନିର ତେଜ ବା ଜ୍ୟୋତି ଅମାବାସ୍ୟାର ଅନ୍ଧକାରକୁ କିଛି ପରିମାଣ ଦୂରୀଭୂତ କରିପାରେ, କିନ୍ତୁ ଭଗବାନଙ୍କର ଅଙ୍ଗ ଜ୍ୟୋତି ପ୍ରଭାବରେ ଯାହାଙ୍କର ହୃଦୟ ଉଦ୍ଭାସିତ, ସେଠାରେ ସମସ୍ତ ଗ୍ରହ ତାରକା ଅତି ତୁଚ୍ଛ ନଗଣ୍ୟ ସ୍ଥାନ ନୁହେଁ। ଭଗବାନ ଶ୍ରୀହରିଙ୍କ ନିୟନ୍ତ୍ରଣ ବ୍ୟତୀତ ସେମାନଙ୍କ ଅସ୍ତିତ୍ୱ ହିଁ ଲୋପ ପାଇଯାଏ। ମାୟାବଦ୍ଧ ଜୀବ ମନେ କରେ ଯେ ସୂର୍ଯ୍ୟ, ବାୟୁ, ଅଗ୍ନି ଏମାନଙ୍କ ବ୍ୟତୀତ ଜଗତ ଜୀବଙ୍କର ଜୀବ ସତ୍ତା ରକ୍ଷା କରାଯାଇ ପାରିବ ନା। କିନ୍ତୁ ଆମେ ଦେଖିଲୁ ଭଗବାନଙ୍କ ନିୟନ୍ତ୍ରଣରେ ସେମାନଙ୍କର ସତ୍ତା ବିଦ୍ୟମାନ। ଭଗବାନ ଦ୍ୱାରା ହରିଙ୍କ ଦ୍ୱାରା ନିୟନ୍ତ୍ରିତ ନହେଲେ ତାଙ୍କର କୌଣସି ସତ୍ତା ନାହିଁ, କୌଣସି ଶକ୍ତି ପ୍ରକାଶ କରିପାରିବେ ନାହିଁ। ସୁତରାଂ ସର୍ବଜୀବ ସତ୍ତାର ପ୍ରୟୋଜକ କାରକ ଭଗବାନ ଶ୍ରୀ ହରି। ପୁଣି ନୈମିତ୍ତିକ କାରଣ ରୂପେ ସୂର୍ଯ୍ୟ ଆଦି ସମସ୍ତ ଗ୍ରହ ଭଗବାନ ଶ୍ରୀ ହରିଙ୍କର ଆଜ୍ଞାବାହୀ ରୂପେ କାର୍ଯ୍ୟ କରୁଛନ୍ତି। ଯେପରି ଚଷମା ନିଜ ସ୍ୱତନ୍ତ୍ର ସତ୍ତା ଦେଇ ବସ୍ତୁ ଦେଖିପାରେ ନା, ସେହିପରି ୟାଙ୍କର ସ୍ୱାତନ୍ତ୍ର୍ୟ କିଛି ନା, ହରିଙ୍କ ଦ୍ୱାରା ନିୟନ୍ତ୍ରିତ ନହେଲେ କୌଣସି ତାଙ୍କର ଅସ୍ତିତ୍ୱ ହିଁ ରହିବ ନା, ତାଙ୍କର କୌଣସି ଶକ୍ତି ସେମାନେ ପ୍ରକାଶ କରିପାରିବେ ନା। ଜୀବି ଛଡ଼ା ଛଡ଼ିକି ଖାଉଛନ୍ତି, କୃଷ୍ଣ ମୁହଁରୁ ସେମାନେ ଛଡ଼ି ଖାଉଛନ୍ତି, କୃଷ୍ଣ ତାଙ୍କ ମୁହଁରୁ ଛଡ଼ି ଖାଉଛନ୍ତି। ବ୍ରହ୍ମା ଦେଖୁଛି ସବୁ, ତଥାପି ବୁଝିପାରିବ ନା। ଏ ବ୍ରହ୍ମ ବିମୋହନ ହେଉଛି, ଆଉ ସାଧାରଣ ଜୀବ ପକ୍ଷରେ କଣ କହିବା? ଅନ୍ୟତ୍ର ଉଦାନ୍ତରସ୍ଥାନ ଏକମେବାଭି ଭଗବଜ୍ଜନାନୁ ଭୂତ୍ୱା ନିଷେବେ ତବ ପାଦ ପଲ୍ଲବମ୍। ଏଇ ଗୋଟେ ପ୍ରସିଦ୍ଧ ଶ୍ଲୋକ। ଆଜ୍ଞା, ମୋର ଏ ବ୍ରହ୍ମାପଦ ଦରକାର ନାହିଁ, ମୋଠୁ ନେଇଯାଆନ୍ତୁ। ବ୍ରହ୍ମାପଦ ଦେଇଥିବା ହେତୁ ମୋର ଗର୍ବ ହେଲା, ଦମ୍ଭ ହେଇଗଲା, ମୋର ଶକ୍ତିଟା ପ୍ରକାଶ କଲେ, ମୋର କି ଶକ୍ତି ଅଛି? ହଁ, ଇଏ ମତେ ନେଇଯାଆନ୍ତୁ, ଦରକାର ନାହିଁ। ଆପଣ ସହିତ କ୍ରୀଡ଼ା କରୁଛନ୍ତି, ଆପଣ ତାଙ୍କ ସାଙ୍ଗେ ଖେଳୁଛନ୍ତି, ଇଏ ଭାଗ୍ୟ ତ ମୋର ନା, ମୋର ଏଗୁଡ଼ା କିଛି ଦରକାର ନାହିଁ। ମତେ ଆପଣ ଯାଉଠି ଇଚ୍ଛା କରୁଛନ୍ତି, ଯେକୌଣସି ବ୍ରହ୍ମାଣ୍ଡରେ, ଯେକୌଣସି ସ୍ଥାନରେ, ଇତର ଯେତେ ନିକୃଷ୍ଟ ଯୋନି ଯାହା ଜନ୍ମ ଦେବାର ଦିଅନ୍ତୁ, ଆପତ୍ତି ନାହିଁ। କିନ୍ତୁ ମୋର ଗୋଟେ ଭଗବଜ୍ଜନାନାଂ ଭୂତ୍ୱା ନିଷେବେ ତବ ପାଦ ପଲ୍ଲବಂ, କିନ୍ତୁ ଆପଣଙ୍କ ପାଦ ପଲ୍ଲବ ସେବା କରିବି। ଏମାନେ ଏଇ ପ୍ରିୟ ଭକ୍ତ ଆପଣଙ୍କର କେତେ ପ୍ରିୟ ଜାଣେ, ଏମାନଙ୍କ ସଙ୍ଗଲାଭର ସୁଯୋଗ ମିଳିବ, ଆପଣଙ୍କ ପାଦ ପଦ୍ମର ସେବା କରିବି, ମୋର ବ୍ରହ୍ମାପଦ ଦରକାର ବୋଲି ପ୍ରାର୍ଥନା କରିଛନ୍ତି। ଗର୍ବ ଚୂର୍ଣ୍ଣ। ସେହିପରି ଉପନିଷଦରେ ଦେବତାମାନଙ୍କ ଗର୍ବ ହେଲା, ତେଣୁ ଗର୍ବ ଚୂର୍ଣ୍ଣ କରିବା ପାଇଁ ଅଦ୍ଭୁତ ଯକ୍ଷ ରୂପରେ ଆପିୟର କଲେ, ପ୍ରତିଭାତ ହେଇଗଲେ। ଦେବରାଜ ଇନ୍ଦ୍ର। ଇନ୍ଦ୍ର ଦେବତାଙ୍କୁ କି ଅଦ୍ଭୁତ ଅଦ୍ଭୁତ ଯକ୍ଷ। ଇନ୍ଦ୍ର ପଠେଇଲେ ଅଗ୍ନି, ତୁମେ ଗଲ ଗଲ, ଦେଖିଲ ଦେଖିଲ, ପରୀକ୍ଷା କଲ ପରୀକ୍ଷା କଲ, କୋଉ କଥା କୋଉ କଥା ଶିଖେ। ଅଗ୍ନି ଆସିଲେ, କହିଲେ ତୁମେ କେ? ସେ ଅଦ୍ଭୁତ ଭଗବାନ ଯେ ଅଦ୍ଭୁତ ଯକ୍ଷ ରୂପ ଧାରଣ କରୁଥିଲେ, କହିଲେ ତୁମେ କେ? କହିଲେ ଆମେ ଅଗ୍ନିଦେବ। ତୁମେ ଅଗ୍ନିଦେବ? ଆଚ୍ଛା, ତୁମେ କଣ କରିପାରିବ? ସବୁ ପୋଡ଼ି ଯାଇକି ଧ୍ୱଂସ କରିଦେବୁ ଆମେ, ଆଉ ସେତେ ଶକ୍ତି ଆମର ଅଛି। ଶକ୍ତିଟା ପ୍ରକାଶ ଗର୍ବ ଗୋଟେ ଏଇ ତୃଣଟାକୁ, ତୃଣ ରଖିବ, ତୃଣଟାକୁ ପୋଡ଼ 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 ଦେଖିବା ପଡ଼ିବ, ସବୁ ଶକ୍ତି ପ୍ରକାଶ, ତୃଣକୁ କିଛି କରିପାରିଲେ ନାହିଁ। ଖାଇରେ କୁଆଡ଼େ ଶକ୍ତି ଗଲା? କିନ୍ତୁ ତମ ଶକ୍ତି ଅଛି କୋଉଠି? ସେଟା କଥା କୁହାଯାଉଛି। କି ଶକ୍ତି ତୁମର ଅଛି ସେଇ କଥା କୁହାଯାଉଛି। ଅନଲେସ୍ ବାୟୁଦେବ ସେଠୁ ପଚାରିଲେ ତୁମେ କେ? ତେବେ ସେ ଯକ୍ଷ ରୂପୀ ଭଗବାନ, ତୁମେ କେ? ଆମେ ବାୟୁଦେବ। ତୁମେ ବାୟୁଦେବ, ତୁମେ କଣ କରିବ? ଆଉ ସବୁ ଉଡେଇ ନେବୁ, କୁଆଡ଼େ କୁଆଡ଼େ ନେଇକି ଧ୍ୱଂସ କରିଦେବୁ, ଉଡେଇ ନେଇକି ଦେବା, ଉଡେଇ ଦେବା, ଏ ତୃଣଟାକୁ ଉଡେଇ ଦିଅ। ସବୁ ଶକ୍ତି ପ୍ରକାଶ କରି ଟିକେ ଟିକେ ଗୋଟେ ଇଞ୍ଚ ଘୁଞ୍ଚେଇ ପାରିଲେ ନା, ତୃଣଟାକୁ ଆଉ କି ଉଡେଇ ଦେବ, କି ଶକ୍ତି ଅଛି ତାର? ଏସବୁ କଥା ଅଛି, ଏସବୁ ଅଛି। ସେଇ କଥାଟା କୁହାଯାଉଛି। ଅଦୃଶ୍ୟ ହେଇଗଲେଣି, ଇନ୍ଦ୍ରଦେବ ଦେଖିପାରୁନି। ଉମା ଦେବୀଙ୍କୁ ଦେଖିଲେ, ଉମା ଦେବୀ ପଚାରିଲେ ଇଏ ଅଦ୍ଭୁତ ଯକ୍ଷ ରୂପରେ ପ୍ରକାଶ କିଏ? ସେ କହିଲେ ବ୍ରହ୍ମ। ବ୍ରହ୍ମ ବୋଇଲେ ଭଗବାନ। ଏଇ ଯୋଉ ଏଠି କଠୋପନିଷଦର କଥା ଆମେ କହିଥିଲୁ, ଯଦିଦଂ କିଞ୍ଚ ଜଗତ ସର୍ବଂ ପ୍ରାଣ ଏତଦ୍ ନିଃସୃତ ମହଦ ଭାବಂ ବଜ୍ରମଦତ ଏତଦ୍ ବିଦୁର୍ମୃତାନ୍ତେ ଭବନ୍ତି ଇତି କୁହାଯାଏ। ବ୍ରହ୍ମ ହିଁ এই ବେଦାନ୍ତ ସୂତ୍ର ବା ଶ୍ରୁତି ସର୍ବତ ଭାବେ ହଁ ସେ ପଣ୍ଡିତ ମାନ୍ୟ ବ୍ୟକ୍ତିମାନଙ୍କର ଏଇ ଯୋଉ ମୂର୍ଖତାକୁ ସେମାନେ ଯେ କହୁଛନ୍ତି ପ୍ରକୃତିର ଅନ୍ତର୍ଗତ ସବିତୁ ଜଗତ ସତ୍ତା, ତାକୁ ଖଣ୍ଡନ କରିକିରି ପ୍ରତିଷ୍ଠା କରିଛନ୍ତି। ବ୍ରହ୍ମ ହିଁ ବଜ୍ର ଧାରଣ କରି ତାହାଙ୍କର ସମର୍ଥ ଦୁର୍ଦାନ୍ତ ପ୍ରତାପ ଦେଇ ଜଗତ ନିୟନ୍ତ୍ରଣ କାର୍ଯ୍ୟକୁ ବିରାଜମାନ ଅଛନ୍ତି। ବ୍ରହ୍ମ ଶବ୍ଦ ଈଶ୍ୱର କହେ, ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ। ଶାସ୍ତ୍ରରେ ପ୍ରମାଣ ମହାପ୍ରଭୁ ବ୍ରହ୍ମ ଶବ୍ଦ ଯାହା କହେ ସେ ଭଗବାନ, ପରବ୍ରହ୍ମ, ପରମ ବ୍ରହ୍ମ ଭଗବାନ କୃଷ୍ଣ, ସର୍ବଶକ୍ତିମାନ ଈଶ୍ୱର ପରମେଶ୍ୱର। ଶାସ୍ତ୍ର ପ୍ରମାଣ ଏଇଟା। ସେ ବ୍ରହ୍ମ କଥା କହୁଛି। ସେ ଜଗତ ନିୟନ୍ତ୍ରଣ କାର୍ଯ୍ୟ ତାଙ୍କ ନିୟନ୍ତ୍ରଣ ନ ରହିଲେ, ନିୟନ୍ତ୍ରଣ ନହେଲେ ସତ୍ତା ନାହିଁ কোনো। ଏଇ ଉମା ଦେବୀ କହିଲେ ଏସବୁ ଉପନିଷଦରେ କଥା ଅଛି, ଏସବୁ ବୈଦିକ ସିଦ୍ଧାନ୍ତ ଅଛି, ସେଇ କଥା ଏଠି କୁହାଯାଉଛି। ସେଇ କଥା ଏଠି ସୂଚନା ଦେଇକରି ଶିବଜୀ ସେଇ କଥା କହୁଛନ୍ତି। ଦେଖ, ବ୍ରହ୍ମା ଶ୍ରୀ ପ୍ରତ୍ୟାଖ୍ୟାନ କଲେ, ଶିବ ମଧ୍ୟ ପ୍ରତ୍ୟାଖ୍ୟାନ କଲେ, କେହି ରକ୍ଷା କରିପାରିବେ ନା। ଆଉ ଏକମାତ୍ର ଶରଣଦାତା ଭଗବାନ। ସେ ଭଗବାନ ପାଖକୁ ଯେତେବେଳେ ନାରାୟଣ ପାଖକୁ ଯିବେ, ସେ ବି ପ୍ରତ୍ୟାଖ୍ୟାନ କରିବେ, କାରଣ ସେ ମହାନ ଅପରାଧୀ ହେଇଛି। ସେ ଭଗବାନଙ୍କ ପ୍ରିୟ ଭକ୍ତଙ୍କ ଠାରେ ଅପରାଧ ହେଇଛି, ଅବମାନନା କରିଛି। ଭଗବାନ ସହ୍ୟ କରିବେ ସବୁ। ଭଗବାନ ପ୍ରତି ଅପମାନ କର, ଭଗବାନ ସହ୍ୟ କରିବେ, କିନ୍ତୁ ଭକ୍ତ ଅବମାନନା ଭଗବାନ ସହ୍ୟ କରିପାରିବେ ନା। ଭକ୍ତ ବତ୍ସଳ, ସର୍ବତନ୍ତ୍ର ସ୍ୱତନ୍ତ୍ର ଈଶ୍ୱର ହେଲେ ସୁଦ୍ଧା ଭକ୍ତ ପରତନ୍ତ୍ର। ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ଈଶ୍ୱର ହେଲେ ସୁଦ୍ଧା ଭକ୍ତ ପରତନ୍ତ୍ର, ଭକ୍ତ ବାତ୍ସଲ୍ୟ। ହଁ, ଇଏ ହେଉଛି ତାଙ୍କର କଥା। ସେ କିପରି ଭକ୍ତ ପରତନ୍ତ୍ର, ଅହଂ ଭକ୍ତ ପରାଧୀନ ସ୍ୱତନ୍ତ୍ର ସାଧୁ ବ୍ୟସ୍ତ ଭକ୍ତେ ଭକ୍ତଜନ। ଏଇ ନବମ ସ୍କନ୍ଧରେ ଆସିବ ଏଇ କଥା, ଦୁର୍ବାସା ମୁନି ସେ କଥା କହିବେ। ମୁଁ ବାଧ୍ୟ, ସେ ଭକ୍ତ ଏକମାତ୍ର ବାନ୍ଧି ପାରେ ତାଙ୍କୁ। ଭକ୍ତ ପ୍ରେମ ବାଧ୍ୟ, ଭକ୍ତ ପ୍ରେମରେ ବନ୍ଧା। ଗୋବିନ୍ଦ କହେନ ମୋର ବୈଷ୍ଣବ ପୁରାଣ তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଭକ୍ତ আমা প্রেমে বান্ধিয়াছে ହୃଦୟ ଭିତରେ, ଯାହା ନେତ୍ର ପଡ଼େ ତାହା ଦେଖ আমারে। ହଁ, ଭକ୍ତ ମତେ ପ୍ରେମରେ ହୃଦୟ ଭିତରେ ବାନ୍ଧି ଦେଇଛି। ଯାହାଙ୍କର କୌଣସି ବନ୍ଧନ ନାହିଁ, ସର୍ବତନ୍ତ୍ର ସ୍ୱତନ୍ତ୍ର ଈଶ୍ୱର, ଯେ ଅନ୍ୟ ସମସ୍ତଙ୍କର ବନ୍ଧନ ଛେଦନ କରନ୍ତି, ଭବବନ୍ଧନ ଛେଦନକାରୀ, ସେ ଭକ୍ତର ପ୍ରେମ ବନ୍ଧନରେ ବାନ୍ଧି ଯାଉଛି। ଶୁଦ୍ଧ ଭାବେ ବ୍ରଜେଶ୍ୱରୀ କରଇ ବନ୍ଧନ, ବ୍ରଜେଶ୍ୱରୀ ବନ୍ଧନ କରୁଥିଲା, କିନ୍ତୁ ଶୁଦ୍ଧ ଭାବରେ, ଶୁଦ୍ଧ ବାତ୍ସଲ୍ୟ ପ୍ରେମର ବନ୍ଧନ ସେଟା। ହଁ, ଶୁଦ୍ଧ ଭାବେ ବ୍ରଜେଶ୍ୱରୀ କରଇ ବନ୍ଧନ, ବାତ୍ସଲ୍ୟ ପ୍ରେମର ବନ୍ଧନ ଏଇଟା, ବାତ୍ସଲ୍ୟ ରସ କଥା ଏଇଟା। ତା ନହେଲେ ତାଙ୍କୁ ବାନ୍ଧି ପକେ, ତାଙ୍କୁ କେହି ବାନ୍ଧି ପାରିବେ ନା? କି କଥା ଅଛି ଆମର? ହଁ, नहीं ମାଖନ ଖାଏ, ମା नहीं ମାଖନ ଖାଏ। ୱଣ୍ଡରଫୁଲ। ପଟୁ ଅଛି ତ କଥା କହିବାର କୌଶଳଟା ଧରି ନପାରି ଭୁଲ ହେଇଯାଏ। ଯେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପ୍ରାଣୀକୁ ଆହାର ଯୋଗାଉଛନ୍ତି, ସେ ସଂସାର ସର୍ବ ବିଷୟ ଥିଲେ ସୁଦ୍ଧା କୌଣସି ବିଷୟ ଆସକ୍ତ ନୁହନ୍ତି। ସମସ୍ତ ବସ୍ତୁ ତାଙ୍କର ସମ୍ପଦ। ସର୍ବେଶ୍ୱରେଶ୍ୱର, ସର୍ବଭୂତାନାଂ ଈଶ୍ୱର। ଅହଂ ସର୍ବସ୍ୟ ପ୍ରଭବ ମତ୍ତଃ ସର୍ବଂ ପ୍ରବର୍ତ୍ତତେ। ସବୁ ସୃଷ୍ଟି ସବୁ ତାଙ୍କର ସୃଷ୍ଟି ହେଇଛି, ସବୁ ତାଙ୍କର। ଯାହା କିନ୍ତୁ ସେ ମାଲିକ। ଈଶାବାସ୍ୟ ଇଦଂ ସର୍ବଂ, ଈଶଙ୍କର ସେ କଥା କୁହାଯାଉଛି।